ନିବେଦିତା ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରଚନା ମାଧ୍ୟମରେ ଓଡ଼ିଶାରେ ଘଟିଯାଇଥିବା ମହାବାତ୍ୟା ଓ ତା'ର କ୍ଷୟକ୍ଷତି ଓ ତା'ର ରୂପ ଓ ଶେଷରେ ଉପସଂହାର ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଉପକ୍ରମଟିକୁ ଦେଖିବା। ପ୍ରକୃତି ରାଜ୍ୟରେ ଅନେକ ବିପର୍ଯ୍ୟୟ ଦୃଷ୍ଟିଗୋଚର ହୋଇଥାଏ। ବନ୍ୟା, ମରୁଡ଼ି ପରି ବାତ୍ୟା ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ। ଏସବୁ ମହାବିପତ୍ତିର ମୁକାବିଲା କରିବା ମନୁଷ୍ୟର ସାଧ୍ୟାତୀତ। ପ୍ରକୃତିର ଯାଦୁଖେଳ ନିକଟରେ ମନୁଷ୍ୟର ସକଳ ଚେଷ୍ଟା ବ୍ୟର୍ଥ ହୁଏ। ପ୍ରକୃତି ଯେତେବେଳେ ପ୍ରଳୟଙ୍କରୀ ରୂପ ଧାରଣ କରେ, ବାତ୍ୟା ମହାବାତ୍ୟାରେ ପରିଣତ ହୁଏ। ଏ ମହାବାତ୍ୟାର ସମୟଟି କିପରି ଥାଏ, ଆଲୋଚନା କରିବା ରଚନା ମାଧ୍ୟମରେ। ଅକ୍ଟୋବର କିମ୍ବା ନଭେମ୍ବର ମାସରେ ବାତ୍ୟା ଦେଖାଦିଏ। ସମୁଦ୍ରରେ ଲଘୁଚାପ ସୃଷ୍ଟି ହୋଇ ଉପକୂଳ ଆଡ଼କୁ ପ୍ରବଳ ବେଗରେ ପବନ ପ୍ରବାହିତ ହୁଏ। ଏହା କ୍ରମଶଃ ଘୂର୍ଣ୍ଣିବାତ୍ୟାରେ ପରିଣତ ହୁଏ। ଏ ପର୍ଯ୍ୟନ୍ତ ଯେତେ ବାତ୍ୟା ହୋଇଛି, ସେଗୁଡ଼ିକ ଅକ୍ଟୋବର ମାସର ଶେଷ ଭାଗରେ କିମ୍ବା ନଭେମ୍ବର ମାସର ପ୍ରଥମାର୍ଦ୍ଧରେ ଦେଖାଯାଇଛି। ଓଡ଼ିଶାରେ ଘଟିଥିବା ମହାବାତ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରିବା। 1999 ମସିହା ଅକ୍ଟୋବର ମାସ ପ୍ରଥମ ବାତ୍ୟା ହୋଇଥିଲା ଅକ୍ଟୋବର 17 ତାରିଖରେ। ଏହାଦ୍ୱାରା ଗଞ୍ଜାମ ଓ ଗଜପତି ଜିଲ୍ଲାର ପ୍ରଭୂତ କ୍ଷତି ହେଲା। 17 ତାରିଖ ରାତି ପ୍ରାୟ 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଝଡ଼ ବାତ୍ୟା ପ୍ରବାହିତ ହୋଇ ଏହି ଦୁଇଟି ଜିଲ୍ଲାକୁ ଛାରଖାର କରିଦେଲା। ଏହାର 12 ଦିନ ପରେ ଅକ୍ଟୋବର 29 ତାରିଖରେ ବଙ୍ଗୋପସାଗରରେ ଏକ ପ୍ରଳୟଙ୍କରୀ ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟାର ରୂପରେଖ ନେଲା। 29 ଓ 30 ତାରିଖରେ ଏହା ଭୟଙ୍କର ରୂପ ଧାରଣ କରି ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ବିପୁଳ କ୍ଷତି ଘଟାଇଲା। ଏହା ପୂର୍ବରୁ 1968, 1972 ଓ 1982 ମସିହାରେ ମଧ୍ୟ ବାତ୍ୟାର ପ୍ରକୋପରେ ଓଡ଼ିଶାର ବହୁ ଧନଜନ ସହ କୃଷିର ବିପୁଳ କ୍ଷତି ଘଟିଥିଲା। କିନ୍ତୁ 1999 ମସିହାରେ ଘଟିଥିବା ମହାବାତ୍ୟା ପୂର୍ବର ସମସ୍ତ ରେକର୍ଡ଼କୁ ଭାଙ୍ଗିଦେଲା। ଦୃଶ୍ୟ କିଭଳି ଥାଏ ମହାବାତ୍ୟାଟିର ଆଲୋଚନା କରିବା। ସହରର ଗଳିକନ୍ଦିରେ, ପୁରପଲ୍ଲୀରେ ଜଗତଜନନୀ ଗଜଲକ୍ଷ୍ମୀଙ୍କର ପୂଜା ମହାସମାରୋହରେ ପାଳିତ ହେଉଥାଏ। ପୂଜା ମଣ୍ଡପ ଗୁଡ଼ିକ ଅପୂର୍ବ ଆଲୋକମାଳାରେ ସୁସଜ୍ଜିତ ହୋଇଥିଲା। ରାତି 10ଟା ବେଳକୁ ଆକାଶରେ କଳାହାଣ୍ଡିଆ ମେଘ ଭେଳା ଭେଳା ଭାସିବାକୁ ଲାଗିଲା। ତୁହାକୁ ତୁହା ପବନ ବହିଲା। ପବନର ବେଗ କ୍ରମଶଃ ବୃଦ୍ଧି ପାଇଲା। ରାତି 12 ବେଳକୁ ପାଗ ଅଶାନ୍ତ ହେଲା। ପ୍ରକୃତି ତା'ର ଉଗ୍ରମୂର୍ତ୍ତି ଧାରଣ କଲା। କେତେବେଳେ କେଉଁ ଦିଗରୁ ପବନ ବହିଲା, ତା'ର କିଛି ଠିକ୍ ଠିକଣା ନଥିଲା। ଗଛର ଡାଳ ମଡ଼ମଡ଼ ଶବ୍ଦ କରି ଭାଙ୍ଗିବାକୁ ଲାଗିଲା। ପତ୍ର ସବୁ ଇତସ୍ତତଃ ହେଲା। ସକାଳ ହେଲା। ବାୟୁର ବେଗ ବୃଦ୍ଧି ପାଉଥାଏ। ମାଟି ଝାଟି ଘରଗୁଡ଼ିକ ଧରାଶାୟୀ ହେଲା। ଟିଣ ଆଜବେଷ୍ଟସ୍ ଛପର ଉଡ଼ିଗଲା। ଚାଳ ଘର କଥା ପଚାରେ କିଏ? ନଡ଼ିଆ ଗଛ, ଆମ୍ବ ଗଛ ପଡ଼ି ଛାତ ଘରଗୁଡ଼ିକ ମଧ୍ୟ ଆଂଶିକ ଭାଙ୍ଗିଗଲା। ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାଘାଟ ଅବରୁଦ୍ଧ ହେଲା। ଗାଁ ଗଣ୍ଡା ପଦା ହୋଇଗଲା। କେତୋଟି କୋଠା ଘରକୁ ଛାଡ଼ିଦେଲେ ସହର ମଫସଲର ସବୁ ଚାଳ, ଟିଣ ବା ଆଜବେଷ୍ଟସ୍ ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାଙ୍ଗିଗଲା। କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅନେକ ଲୋକ ମୃତାହତ ହେଲେ। ସାଙ୍ଗକୁ ମୂଷଳ ଧାରାରେ ବର୍ଷା ହେଉଥାଏ। ମୁକ୍ତ ଆକାଶ ତଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଅର୍ଦ୍ଧାହାର ଅନାହାର ଯୋଗୁଁ ଲୋକେ ଭୋକରେ ଛଟପଟ ହେଲେ। ଚାରିଆଡ଼ ଖାଲି କୁଢ଼ କୁଢ଼ ଶବ। ଦୁର୍ଗନ୍ଧରେ ନାକ ଫାଟିଗଲା। ଟୋପେ ପାନୀୟ ଜଳ ମିଳିଲା ନାହିଁ। କୂଅ ପୋଖରୀର ଜଳ ଦୂଷିତ ହେଲା। ଜୀବନ ବିକଳରେ ଲୋକେ ଆଶ୍ରୟସ୍ଥଳ ଖୋଜିବାରେ ଇତସ୍ତତଃ ଧାବିତ ହେଲେ। ନିରାପଦ ସ୍ଥାନମାନଙ୍କରେ ଲୋକେ କୌଣସି ପ୍ରକାରେ ମୁଣ୍ଡ ଗୁଞ୍ଜି ରହିଲେ। ଭୋକ ବିକଳରେ ଛୋଟ ଛୋଟ ପିଲାମାନେ ଆର୍ତ୍ତଚିତ୍କାର କଲେ। ଚତୁର୍ଦିଗ ଖାଲି ଖାଁ ଖାଁ ଦିଶିଲା। ମହାବାତ୍ୟାରେ କ୍ଷୟକ୍ଷତି କେତେ କ'ଣ କ'ଣ ସବୁ ହୋଇଥିଲା, ଆଲୋଚନା କରିବା। ଏହି ମହାବାତ୍ୟାରେ ଓଡ଼ିଶାର 12ଟି ଜିଲ୍ଲା କ୍ଷତିଗ୍ରସ୍ତ ହେଲା। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଲା ଜଗତସିଂହପୁର ଜିଲ୍ଲା। ସରକାରୀ ହିସାବ ଅନୁସାରେ ପ୍ରାୟ 10,000 ଲୋକ ମୃତ୍ୟୁବରଣ କଲେ। ସମୁଦ୍ର କୂଳର ଅନେକ ଗାଁ ନିଶ୍ଚିହ୍ନ ହେଲା। ରାସ୍ତାଘାଟ ବିଚ୍ଛିନ୍ନ ହେଲା। ଟେଲିଗ୍ରାଫ, ଟେଲିଫୋନ୍ ଖୁଣ୍ଟି ଗୁଡ଼ିକ ଉପୁଡ଼ିଗଲା କିମ୍ବା ବଙ୍କା ହେଲା। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହେଲା। ହଜାରେ ହଜାରେ ଲୋକ ଗୃହଶୂନ୍ୟ ହେଲେ। ଧାନ, ପାନ ଫସଲ ନଷ୍ଟ ହେଲା। ହଜାର ହଜାର ନଡ଼ିଆ, ଗୁଆ ଗଛ ଭାଙ୍ଗିଗଲା। ଚାଷୀ କୂଳର ଘର ଗଲା, ଫସଲ ବି ଗଲା। ଅସଂଖ୍ୟ ବଡ଼ ବଡ଼ ଗଛ ଧରାଶାୟୀ ହେଲେ। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ଚତୁର୍ଦିଗରେ ଅନ୍ଧକାର ଘୋଟିଗଲା। ସହାୟତା କ'ଣ ମିଳିଥିଲା ମହାବାତ୍ୟାରେ, ଆଲୋଚନା କରିବା। ପଡ଼ୋଶୀ ରାଜ୍ୟ ଓ ବିଦେଶରୁ ସାହାଯ୍ୟର ସୁଅ ଛୁଟିଲା। ଟ୍ରକ୍, ରେଳ ଯୋଗେ ରିଲିଫ ଓଡ଼ିଶାକୁ ଆସିଲା। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ସାହାଯ୍ୟ ଦେଲେ। ଏକ ଟାସ୍କ ଫୋର୍ସ ଗଠିତ ହେଲା। ଯୁଦ୍ଧକାଳୀନ ଭିତ୍ତିରେ ସୈନ୍ୟବାହିନୀ ରିଲିଫ କାର୍ଯ୍ୟରେ ସହାୟତା କଲେ। ଅଗମ୍ୟ ଅଞ୍ଚଳରେ ଆକାଶ ମାର୍ଗରୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଗଲା। ପ୍ରଧାନମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃମଣ୍ଡଳୀ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କଲେ। ଘରଭଙ୍ଗା ସାହାଯ୍ୟ ଦିଆଗଲା। ଚୁଡ଼ା, ଚାଉଳ, କିରୋସିନି, ଦିଆସିଲି, କମ୍ବଳ, ପଲିଥିନ୍, ଲୁଗାପଟା ଓ ବାସନକୁସନ ରିଲିଫ ଦିଆଗଲା। ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦିଆଗଲା। ଉପସଂହାର। ମହାବାତ୍ୟାର ମହାକୋପରେ ଓଡ଼ିଶାର ଯେଉଁ ଅପୂରଣୀୟ କ୍ଷତି ଘଟିଲା, ତାହା କଦାପି ଭରଣା କରାଯାଇପାରିବ ନାହିଁ। ବାତ୍ୟା, ଝଡ଼ର ସୂଚନା ବହୁ ପୂର୍ବରୁ ଲୋକମାନଙ୍କ ପାଖରେ ପହଞ୍ଚିବା ଉଚିତ। ସମୁଦ୍ର କୂଳରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେବା ବିଧେୟ। ଆପଣମାନଙ୍କୁ ଯଦି ଓଡ଼ିଶାର ମହାବାତ୍ୟା ବିଷୟରେ ଏ ଭିଡ଼ିଓରେ କିଛି ସୂଚନା ମିଳିଥିବ, ଓଡ଼ିଶାର ମହାବାତ୍ୟାର ରୂପଟି ଏଇ ରଚନା ମାଧ୍ୟମରେ ଆମେ ଠିକ୍ ଭାବରେ ଦର୍ଶାଇ ପାରିଥିବା, ଆପଣମାନଙ୍କ ମନକୁ ଛୁଇଁଥିବ, ଏଇ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।